ଥାଏ ପାଖାପାଖି ଦିନ 11। ସୁଲୁସୁଲିଆ ପବନ ତଳେ ଆରାମସେ ଶୋଇକିନା ଗୋଟେ ଭୟଙ୍କର ସ୍ବପ୍ନ ଦେଖି ଠାଇକିନି ମୋ ନିଦ ଭାଙ୍ଗି ପଡିଲା ଆଉ ମୋ ଆଖିରୁ ଦି ଟୋପା ଲୁହ ଝରିଗଲା। ଆଉ ସେ ସ୍ୱପ୍ନଟି କଣ ଜାଣିଛନ୍ତି ସାଙ୍ଗମାନେ? ସମସ୍ତେ ଯେତେବେଳେ ରୁମରେ ଏସି ତଳେ ନିଘୋଟ ନିଦରେ ଶୋଇଥିବା ବେଳେ ମୁଁ ଏକା ରୋଷେଇ କରି ଝାଳ ବୋହି ବୋହି ସମସ୍ତଙ୍କୁ ରୋଷେଇ କରି ଖାଇବାକୁ ଦଉଛି। କଥାରେ ଅଛି, ଦିନ ବେଳର ସ୍ୱପ୍ନ ସତ ହେଇଯାଏ ବୋଲି। ସତରେ ସାଙ୍ଗମାନେ, ଆସିକି ରୋଷେଇ ଘରେ ମୁଁ ଯେତେବେଳେ ଚାରିଆଡେ ଆଣ୍ଡୁଳି ଦେଲି, ଖାଇବା ପାଇଁ କିଛି ନାହିଁ। ସେଇଠି ମୋ ମୁଣ୍ଡ ଗୋଟେ ସଲିଡ ଆଇଡିଆଟି ଆସିଲା। 7 ମିନିଟରେ କଣ ଗୋଟେ ରୋଷେଇ ହବ ଆଉ ମୁଁ ଫଟାକ କିନା କରିକି ଚଟାକ କିନା ଖାଇଦେବି। ଭାବିଲି ମୋ ଦ୍ୱାରା ଆବିଷ୍କାର ହେଇଥିବା ଗୋଟେ 7 ମିନିଟିଆ ରେସିପିଟି କରିବି। ଯାହା ସବୁ ପରିବା ଥିଲା ସବୁ ଆଣି କାଟି କୁଟି ରେଡି କରିଦେଲି। ପ୍ରେସର କୁକର ବସେଇକି 2 ଚାମଚ ଗୁଆ ଘିଅରେ ଚାଉଳ, ଡାଲି, ପରିବା ସମେତକୁ ଭାଜି ଦେଇକି ଗୋଟା ଜିରା, ଶୁଖିଲା ଲଙ୍କା ସବୁ ଦେଇକି ତିନିଟା ସିଟିକୁ ଗୋଟେ ପଟ ଚୁଲାରେ କଲରା ଆଳୁକୁ କଡ଼ାକ କିନା ଭାଜି ଦେଇକି ସଡ଼ାକ କିନା ରୋଷେଇ କରି ରେଡି କରିଦେଲି ମୋର 7 ମିନିଟିଆ ରେସିପି। ହଁ ମୋ ସେ ମକା କ୍ଷୀରି ହଉ କି ସେ ଖେଚୁଡି ହଉ, ପାଟିକୁ ଭଲ ଲାଗିଲେ ତ ହେଲା। ପାଟିର ସ୍ୱାଦ ପାଇଁ ସେ ଘଣ୍ଟା ଘଣ୍ଟା ଝାଳ ବୁଏଇ ରୋଷେଇ କରିବ। ଆପଣ ମାନେ ବି ମୋ ଭଳିଆ ସଚେତନ ହେଇକି ଖରା ଦିନରେ ନଅ ତିଅଣ ଛଅ ଭଜା କରିବା କିଛି ବି ଦରକାର ନାହିଁ। ଆରାମସେ 2-3 ମିନିଟ ରେସିପି କରି ଖାଇକି ଏସି ତଳେ ଯାଇ ଶୋଇ ପଡନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁ, ଜୟ।